ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବୀ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବାରିପଦାର ଛଉ ପଡ଼ିଆ। ଚଳଚଞ୍ଚଳ ହୋଇ ଉଠିଛି ଏ ଛଉ ପଡ଼ିଆ। ଚୈତ୍ର ମାସର ସୁଲୁସୁଲିଆ ସଞ୍ଜ ପବନ ସହିତ ଦେଖନ୍ତୁ କାରିଗରମାନେ, ଶିଳ୍ପୀମାନେ କେମିତି ତାଙ୍କର କଳା ନୈପୁଣ୍ୟତାକୁ ଏଠି ବିଭିନ୍ନ ଢଙ୍ଗରେ ସଜାଉଛନ୍ତି ଇଏ ଚୈତ୍ର ମେଳାରେ। ତ ଇଏ ଯେମିତିକି ଆମ ଓଡ଼ିଶାର ସଂସ୍କୃତିର ଆଦାନ ପ୍ରଦାନ ପାଇଁ ସରକାର ବିଭିନ୍ନ ସମୟରେ ପଲ୍ଲୀଶ୍ରୀ ମେଳା କରିଥାନ୍ତି, ଲୋକକଳା ମହୋତ୍ସବ କରିଥାନ୍ତି। ଏ ମୟୂରଭଞ୍ଜର ଚୈତ୍ର ପର୍ବ ମଧ୍ୟ ହେଉଛି କଳାର ଆଦାନ ପ୍ରଦାନ, ଭାଇଚାରାର ଆଦାନ ପ୍ରଦାନର ଇଏ ମେଳା। ତ ଏ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ କରାଯାଇଛି। 3 ଦିନ ପରିବର୍ତ୍ତେ ଏହାକୁ 5 ଦିନ କରାଯାଇଛି। ଏ ବାବଦରେ ଆମକୁ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା। ଆସନ୍ତୁ ଶୁଣିନେବା ତାଙ୍କର ସୂଚନା। ପର୍ବ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି, କ'ଣ ରହିଛି କାର୍ଯ୍ୟକ୍ରମ ସେ ବାବଦରେ ଟିକେ କହ।
ଏ ବର୍ଷ ଏଇଟା ହେଉଛି ମୟୂରଭଞ୍ଜର ଚୈତ୍ର ପର୍ବ, ହେଉଛି ଗୋଟେ ନିଆରା ପର୍ବ। ଯେମିତି ଅନ୍ୟ ଜିଲ୍ଲାରେ ଆମର କଳାକୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା ହେଉଛି ବା ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ ହେଉଛି, ଆମର ହେଉଛି ଚୈତ୍ର ପର୍ବ। ତେଣୁ ଚୈତ୍ର ପର୍ବ ହେଲେ ଆମେ ସମସ୍ତେ ଯେଉଁ କଳାକାର କୁହନ୍ତୁ, ଯେଉଁ ଆମେ ମୟୂରଭଞ୍ଜିଆ ଯେତେ ସବୁ ଏକାଠି ହୁଅନ୍ତି, ଇଏ 3 ଦିନ ପର୍ବ ପାଳନ ହୁଏ। କିନ୍ତୁ ଏଇ ବର୍ଷ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏବଂ ତାଙ୍କ ପ୍ରୋତ୍ସାହନରେ ଆମେ କରୁଛୁ, 5 ଦିନ ଧରିକି ଚାଲିବ ଏ କାର୍ଯ୍ୟକ୍ରମ, ଯେଉଁଥିରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି। ଆମେ ସନ୍ଧ୍ୟାଠୁ ଆରମ୍ଭ କରି ଏବଂ ଟୋଟାଲ୍ କାର୍ଯ୍ୟକ୍ରମ ରାତି ସାରା ହେବ। ତେଣୁ 11 ତାରିଖ ଦିନ ଆମର ରୁରାଲର ଯେଉଁ ଛଉ ଶିଳ୍ପୀମାନେ ଅଛନ୍ତି, ସେମାନେ ପ୍ରଦର୍ଶନ କରିବେ ଏବଂ 12, 13 ଏ 2 ଜଣ ହେଉଛି ଆମର ଉତ୍ତର ସାହି, ଦକ୍ଷିଣ ସାହି, ସେମାନେ ମଞ୍ଚସ୍ଥ କରିବେ। ତା ସହିତ ଆମେ ସନ୍ଧ୍ୟା ସମୟରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ରଖିଛୁ। ଡକ୍ଟର ଅରୁଣା ମହାନ୍ତି, ପଦ୍ମଶ୍ରୀ ଅରୁଣା ମହାନ୍ତି, ସିଏ ତାଙ୍କର ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବେ। ଆସାମରୁ ଆସିବେ, ବିହୁ ପ୍ରଦର୍ଶନ କରିବେ। ମଣିପୁରରୁ ଥାଙ୍ଗଟା ଆସିବେ, ମହାରାଷ୍ଟ୍ରରୁ ଆସିବେ ମର୍ଦାନୀ ଖେଲ। ସେମାନେ ବହୁତ ୱାର୍ ଡ୍ୟାନ୍ସ ଗୁଡ଼ାକ, ଯେଉଁଟାକି ଆମେ ବି କିଛି ଶିଖିବୁ, ଆମ କଳାକାର ଶିଖିବେ ଏବଂ ଆମ କଳାକାରକୁ ମଧ୍ୟ ପ୍ଲାଟଫର୍ମ ମିଳିବ। ମଣିପୁରରେ ଯାଇକି, ମେଘାଳୟରେ ଯାଇକି ସେମାନେ ପରଫର୍ମ କରିପାରିବେ। ତେଣୁ ଏଇଟା ଗୋଟେ କଲଚରର ଆଦାନ ପ୍ରଦାନ ହେବ। ଏତଦ୍ ବ୍ୟତୀତ ଛଉର ଆଉ ଗୋଟେ ରୂପ, ଯେଉଁ ମୁଖାବାଲା ଛଉ, ଯେଉଁଟା ଆମର ଷଢ଼େଇକଳା, ଖରସୁଆଁ, ସେଠୁ ମଧ୍ୟ ଇନଭାଇଟ୍ କରାଯାଉଛି। ପ୍ଲସ୍ ଆମର ଛାଉଣି ପିଲାମାନେ ମାନେ ନାଚିବେ। ଏତଦ୍ ଭିନ୍ନ ଆମର ହ୍ୟୁମାନ ସାଗର ଏବଂ ଋତୁରାଜ ମହାନ୍ତି, ୟାଙ୍କର ଗୋଟେ ମ୍ୟୁଜିକାଲ୍ ନାଇଟ୍ସ ଅଛି ଏବଂ 14, 15 ଏଥିରେ ଅଛି।
ଆଉ ଗୋଟେ କଥା ବି କୁହାଯାଉଥିଲା ଯେ ଏଥରକ ଖାଦ୍ୟର ପସରା ମଧ୍ୟ ବହୁତ ଭରପୁର ଆସିଛି।
ହଁ, ଏଥର ଆମେ ମୟୂରଭଞ୍ଜିଆ ତ ମାଂସ ମୁଢ଼ି ପୁରା ଫେମସ୍ ଥାଏ ଏବଂ ମୟୂରଭଞ୍ଜ ମହୋତ୍ସବରେ ସେ ବାବଦରେ ବହୁତ ଭଲ ଆଦୃତି ଲାଭ କରିଛି ଏବଂ ଆମର ଏଠି ବହୁତ ଖାଇବା ସଉକର ଲୋକ ଅଛନ୍ତି ଏବଂ ଯେଉଁମାନେ ଦର୍ଶକ ଆସିବେ, ପେଟ ଭରିକି ଖାଇବେ। ଏବଂ ବିଭିନ୍ନ ଜାଗା ଚମ୍ପାରଣ ମଟନ୍ ଆସୁଛି, ଆମର ବିଭିନ୍ନ ରାଜସ୍ଥାନରୁ ଆସୁଛି, ରାଜସ୍ଥାନୀ ଖାଦ୍ୟ ଆସୁଛି।
ଡାଲବାଟି ଚୁର୍ମା।
ଡାଲବାଟି ଚୁର୍ମା ଆସୁଛି। ତାପରେ ଆପଣଙ୍କର ଆମ ଓଡ଼ିଶା ଭିତରେ ଯେଉଁଟା ଦହିବରା ଆଳୁଦମ ହଉ, ଯେଉଁଟା ଆପଣ ସାଲେପୁର ରସଗୋଲା ହଉ, ଏଇସବୁ ଜିନିଷ ଆସୁଛି।
ମୟୂରଭଞ୍ଜର ଟ୍ରାଡିସନାଲ ଫୁଡ, ଓଡ଼ିଶାର ଟ୍ରାଡିସନାଲ
ମୟୂରଭଞ୍ଜ ଟ୍ରାଡିସନାଲ ଫୁଡ଼ର ପିଠା, ଯେଉଁ ମକର ମଣ୍ଡା, ଏଇସବୁ ଜିନିଷ ମଧ୍ୟ ଏନ୍ଜୟ କରିବେ ଲୋକମାନେ। ତେଣୁ ପଲ୍ଲୀଶ୍ରୀ ମେଳା ସାଙ୍ଗକୁ ଆମର ଏଇ ଯେଉଁ ଚୈତ୍ର ପର୍ବ, ଏ ବହୁତ ସୁନ୍ଦର ଲାଗିବ।
ତ ଜିଲ୍ଲା ଆଉ ଜିଲ୍ଲା ବାହାରର ସଂସ୍କୃତି ପ୍ରେମୀଙ୍କୁ ଗୋଟେ ଛୋଟ ବାର୍ତ୍ତା ଦେଇଦିଅନ୍ତୁ।
ଜିଲ୍ଲା ବାହାରର ଏବଂ ଜିଲ୍ଲାର ସମସ୍ତ ସଂସ୍କୃତି ପ୍ରେମୀଙ୍କୁ ଏ ବାର୍ତ୍ତା ମୋର ରହିବ ଯେ ମାଟିକୁ ଭଲ ପାଇଲେ ଆମେ ପ୍ରତ୍ୟେକ ମଣିଷ ମାଟି ମନସ୍କ ହେଇଯିବା। କାରଣ ମଣିଷ ଏବେ ଯେତେବେଳେ ଆଧୁନିକତାର ଦୋହାଇ ଦେଇକି ସହରୀକରଣରେ ଭିଜି ଯାଉଛି, ଗାଁର ଯେଉଁ ମାନେ ବାସ୍ନାର ମାଦକତା ରହୁନି ତା ଭିତରେ, ମଣିଷ ମାଟିକୁ, ମାଆକୁ ଭୁଲି ଯାଉଛି। କିନ୍ତୁ ମୁଁ ନିବେଦନ କରିବି, ଯେଉଁ କଳାକାର ଏଇଠି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେମାନେ ହେଉଛନ୍ତି ମାଟିର କଳାକାର, ଆମ ଗାଁର କଳାକାର। ଯେଉଁ ଭାଇମାନଙ୍କୁ ଗୋଟେ କରତାଳି ଦେଇଦେଲେ ସେମାନେ ନିଶ୍ଚିତ ଭାବରେ ଆପଣ ପାଖରେ ଋଣୀ ରହିବେ ଏବଂ ଆମକୁ ନେଇକି ଆଉ କେଉଁଠି ପହଞ୍ଚିବେ। ମୟୂରଭଞ୍ଜର କଳାକାରକୁ ଭଲ ପାଉଥିବା, ମୟୂରଭଞ୍ଜ କଳାକୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନିବେଦନ କରିବି, ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ 11, 12, 13, 14, 15ରେ ଆପଣ ଆସିକି ଏଠି ଦେଖିବେ। ଏତଦ୍ ଭିନ୍ନ 11 ତାରିଖ ଦିନ ଆମେ କାର୍ନିଭାଲ କରୁଛୁ। ଇଏ ଶୋଭାଯାତ୍ରାରେ ଆପଣମାନେ ସାମିଲ ହେବେ ଆଉ ଆମକୁ ଉତ୍ସାହିତ କରିବେ। ଜିଲ୍ଲାବାସୀ ତଥା ଜିଲ୍ଲା ବାହାରେ ଯେଉଁମାନେ ଅଛନ୍ତି, ଛାତ୍ର, ଯୁବକ, ଯେଉଁ ବନ୍ଧୁମାନେ ଅଛନ୍ତି, ସମସ୍ତେ କଳାକାରମାନଙ୍କୁ ନିବେଦନ କରିବି ଜିଲ୍ଲା ପ୍ରଶାସନ ତରଫରୁ, ସମସ୍ତେ ଆସନ୍ତୁ, ମିଶିକିରି ଛଉରେ ନାଚିବା। ଧନ୍ୟବାଦ।
Thank you.